ଦର୍ଶକ ବନ୍ଧୁ, ଭାରତର ଜାତୀୟ ସୁରକ୍ଷା ଏଜେନ୍ସି ଏବେ ହାଇ ଆଲର୍ଟ ମୋଡ଼ରେ। ଲଗାତାର ବଢ଼ୁଥିବା ଖାଲିସ୍ତାନୀ ଆତଙ୍କୀମାନଙ୍କର ଭାରତ ବିରୋଧୀ ଅଭିଯାନରେ ବ୍ରେକ୍ ଲଗାଇବା ପାଇଁ ଏବେ ଏକଦମ ଅପରେସନ୍ ମୋଡ଼ରେ। ଏନ୍ଆଇଏର ଯେଉଁଭଳି କାରବାର ବା କାରନାମା ଦେଖିବାକୁ ମିଳୁଛି, ଏହା ଅଧିକ ଜୋରରେ ଆହୁରି ଆଗକୁ ବ୍ୟାପକ ହେବାର ମଧ୍ୟ ସୂଚନା ମିଳିଛି। ଜାତୀୟ ସୁରକ୍ଷା ଏଜେନ୍ସି ଏବେ ସିଧାସଳଖ ଏଭଳି ଭାରତ ବିରୋଧୀ ଅଭିଯାନକୁ କେମିତି ଦମନ କରାଯିବ, ବିଦେଶରେ ଯେଉଁମାନେ ରହି ଭାରତରେ ବିଶୃଙ୍ଖଳା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଭାରତ ଭିତରେ ରହିଥିବା ଲୋକମାନଙ୍କୁ ହାତବାରିସି କରି ଭାରତ ଭିତରେ ଅନେକ ପ୍ରକାରର ଭାରତ ବିରୋଧୀ କାର୍ଯ୍ୟକଳାପ କରିବା ପାଇଁ ସୃଷ୍ଟି କରୁଛନ୍ତି, ଏହି ଦିଗରେ ଏନ୍ଆଇଏ ଏବେ ରୀତିମତ ସକ୍ରିୟ ଏବଂ ଏନେଇ ଏକ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିବା ଜଣାପଡ଼ିଛି, ଯେଉଁଥିରେ କିଛି ରିପୋର୍ଟର ଖୁଲାସା ହୋଇଛି ଏବଂ ଏଥିରୁ ଜଣାପଡ଼ୁଛି ଏନ୍ଆଇଏ ଏବେ କେତେ ସକ୍ରିୟ ଏଭଳି ଭାରତ ବିରୋଧୀ କାର୍ଯ୍ୟକଳାପକୁ ବନ୍ଦ କରିବା ଏବଂ ଆତଙ୍କବାଦୀମାନଙ୍କୁ ସାଇଜ୍ କରିବା ବା ସାବାଡ଼ କରିବା ପାଇଁ ଏବେ ନିଜର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ସବୁଠୁ ବଡ଼ କଥା, ଖାଲିସ୍ତାନୀ ଆତଙ୍କୀ ବୋଲି ଯାହାକୁ କୁହାଯାଉଛି, ଏମାନଙ୍କ କାର୍ଯ୍ୟକଳାପ ସମ୍ବନ୍ଧରେ ଆମେ ଆଗରୁ ମଧ୍ୟ ଖବର ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ। ଆପଣମାନେ ବି ଜାଣିଥିବେ, ଲଣ୍ଡନର ଭାରତୀୟ ରାଜଦୂତ ସାମ୍ନାରେ ଏମାନଙ୍କର ପ୍ରଦର୍ଶନ ହେଉ, କାନାଡ଼ାରେ ଏଭଳି କିଛି ଭାରତ ବିରୋଧୀ କାର୍ଯ୍ୟକଳାପ ହେଉ, ବିଭିନ୍ନ ଦେଶରେ ଏମାନେ ଏକ ଭାରତ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ସଂଖ୍ୟାରେ ଏମାନେ ଅତ୍ୟନ୍ତ କମ୍, କିନ୍ତୁ ଅପରାଧିକ କାର୍ଯ୍ୟକଳାପକୁ ଦେଖିଲେ ଏମାନେ ଧୀରେ ଧୀରେ ନିଜର କାୟା ବିସ୍ତାର କରୁଥିବା ମଧ୍ୟ ସାମ୍ନାକୁ ଆସିଛି। ମୋଟାମୋଟି ଏନ୍ଆଇଏ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ଏଥିରେ ଅନେକ ଗୁଡ଼ିଏ ଲୋକଙ୍କୁ ବ୍ୟକ୍ତିଗତ ସ୍ତରରେ ଆତଙ୍କବାଦୀ ଘୋଷଣା କରିବା ଏବଂ ଦୁଇଟି ସଂଗଠନକୁ ଏହି ପରିସରଭୁକ୍ତ କରିଛି। ଗୋଟିଏ ହେଲା ବିକେଆଇ, ଅନ୍ୟଟି ହେଲା କେଟିଏଫ୍। ବିକେଆଇ ଅର୍ଥାତ୍ ବାବର ଖାଲସା ଇଣ୍ଟରନ୍ୟାସନାଲ, ଏଇ ଗୋଟେ ସଂଗଠନ ରହିଛି। ଅନ୍ୟଟି ହେଲା କେଟିଏଫ୍। କେଟିଏଫ୍ ହେଲା ଖଲିସ୍ତାନ ଟାଇଗର ଫୋର୍ସ। ନିକଟରେ ଏହାର ମୁଖ୍ୟକୁ ଏକ ଗୁରୁଦ୍ୱାର ସାମ୍ନାରେ ଗୁଳି କରି ହତ୍ୟା କରାଯାଇଥିଲା। ସମ୍ଭବତଃ ପ୍ରାୟ 3-4 ଜଣ ଖଲିସ୍ତାନ ଆତଙ୍କବାଦୀମାନଙ୍କୁ, ଯେଉଁମାନେ ଏହି କାର୍ଯ୍ୟକଳାପରେ ଲିପ୍ତ, ଏମାନଙ୍କୁ ଏବେ ପ୍ରାୟ ବର୍ଷେ 2 ବର୍ଷ ମଧ୍ୟରେ କେହି ଜଣେ ଅଜଣା ଆତତାୟୀ ଗୁଳି କରି ଏମାନଙ୍କୁ ହତ୍ୟା କରିଛି। ଏ ସମ୍ବନ୍ଧରେ ମଧ୍ୟ ଖୋଳତାଡ଼ ଚାଲିଛି, ପ୍ରକୃତରେ ଏମାନଙ୍କୁ ଗୁଳି ମାରୁଛି କିଏ? ଅପରପଟରେ ଏମାନେ ମଧ୍ୟ ଲଗାତାର ଭାରତ ବିରୋଧୀ କାର୍ଯ୍ୟକଳାପକୁ ବଢ଼ାଇ ଚାଲିଛନ୍ତି। ତେଣୁ ଏହି ଦୁଇଟି ସଂଗଠନକୁ ଏନ୍ଆଇଏ ନିଜର ଚାର୍ଜସିଟ୍ରେ ପରିସରଭୁକ୍ତ କରିଛି ଏବଂ ଏଥିନେଇ ଏହି ଯେଉଁ ସଂଗଠନ ଗୁଡ଼ିକରେ ଯେଉଁ ତ ସେମାନଙ୍କୁ ନେଇ ମଧ୍ୟ ଏକ ରିପୋର୍ଟ ଏନ୍ଆଇଏ ଯେଉଁଭଳି ଭାବରେ ଦେଇଛି, ଏଥିରେ କିଛି ବ୍ୟକ୍ତି ବିଶେଷକୁ ମଧ୍ୟ ସାମିଲ କରିଛି ଏବଂ ଏହି ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ପ୍ରାୟ ତିନି ଜଣଙ୍କ ବିଷୟରେ ଏକ ସ୍ୱତନ୍ତ୍ର ରିପୋର୍ଟର ଖୁଲାସା ମଧ୍ୟ ହୋଇଛି। ସେମାନେ କିଏ? ସେମାନେ ହେଲେ ହରୱିନ୍ଦର ସିଂ ସନ୍ଧୁ, ଯାହାକୁ ରିଣ୍ଡା ବୋଲି କୁହାଯାଏ। ଅନ୍ୟଟି ହେଲା ଲଖବୀର ସିଂ ସନ୍ଧୁ, ଯାହାକୁ ଲାଣ୍ଡା ବୋଲି କୁହାଯାଏ ଏବଂ ଏହି ଦୁଇ ଜଣ ହେଲେ ବାବର ଖାଲସା ଇଣ୍ଟରନ୍ୟାସନାଲ ନାମକ ସଂଗଠନର ସଦସ୍ୟ ଏବଂ ଅନ୍ୟ ଜଣେ ହେଲା ଅର୍ଶଦୀପ ସିଂ ଏଲିଆସ୍ ଅର୍ଶ ଡାଲା, ଅର୍ଥାତ୍ ଅର୍ଶଦୀପ ସିଂ ଓରଫ ଅର୍ଶ ଡାଲା। ତେବେ ମୋଟାମୋଟି ଭାବରେ ରିଣ୍ଡା, ରାଣ୍ଡା ଏବଂ ଡାଲା। ଡାଲା କିନ୍ତୁ କେଟିଏଫ୍ର ସଦସ୍ୟ, ଖଲିସ୍ତାନ ଟାଇଗର ଫୋର୍ସର ସଦସ୍ୟ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏମାନେ ଦେଶ ଭିତରେ ନୁହଁ, ଦେଶ ବାହାରେ ରହି ଦେଶ ଭିତରେ ଅନେକ ପ୍ରକାରର ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଥିବା ଏନ୍ଆଇଏ ସୂଚନା ଦେଇଛି। ଏପରିକି ସେମାନେ ନିଜର ଏକ ନେଟୱାର୍କକୁ ଭାରତ ଭିତରେ ବିସ୍ତୃତ ଭାବରେ କରିଛନ୍ତି ଏବଂ ଏହାଦ୍ୱାରା ହିଁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଚଳାଇଛନ୍ତି ଏବଂ ମୁଖ୍ୟତଃ ଏମାନେ ଡ୍ରଗ୍ସ ବିଜନେସରେ ସମ୍ପୃକ୍ତ ଏବଂ ଯେଉଁଭଳି ଭାବରେ ଭାରତ ପାକିସ୍ତାନ ସୀମା ଲାଗିଛି ଏବଂ ପାକିସ୍ତାନ ତରଫରୁ ଯେଉଁଭଳି ଭାବରେ ଡ୍ରଗ୍ସ ସପ୍ଲାଏ ଭାରତ ଭିତରକୁ ହେଉଛି, ଏଥିରେ ଏମାନେ ବ୍ୟାପକ ମାତ୍ରାରେ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ତେଣୁ ଏନେଇ ଏନ୍ଆଇଏ ଏବେ ସକ୍ରିୟ ହୋଇଛି। ତେଣୁ ମୋଟାମୋଟି ଭାବରେ ଏବେ ଯଦି ଆମେ ଦେଖିବା, ତାହେଲେ ପାକିସ୍ତାନର ମଧ୍ୟ ଏଥିରେ ସିଧାସଳଖ ସମ୍ପୃକ୍ତି ରହିଛି। ପାକିସ୍ତାନ ଅର୍ଥାତ୍ ଆଇଏସ୍ଆଇର ମଧ୍ୟ ଏମାନଙ୍କୁ ସାହାଯ୍ୟ କରିବା, ଏମାନଙ୍କ ସମ୍ପର୍କରେ ରହିବା ଏବଂ ଆଇଏସ୍ଆଇର ସହଯୋଗରେ ଏମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପକୁ ଚଳାଇବାର ବ୍ୟାପକ ମାତ୍ରାରେ କରୁଥିବାର ଏନ୍ଆଇଏ ରିପୋର୍ଟରେ ଖୁଲାସା ହୋଇଛି। ଯେମିତିକି ଆମେ ଯଦି ଦେଖିବା, ତାହେଲେ ଯେଉଁ ରାଣ୍ଡା ବୋଲି ଯାହାକୁ କୁହାଯାଏ, ସିଏ ପାକିସ୍ତାନ ଚାଲି ଯାଇଥିଲେ, ଆଇଏସ୍ଆଇର ସମ୍ପର୍କରେ ରହିଥିଲେ ଏବଂ ପାଖାପାଖି ବିଭିନ୍ନ ପ୍ରକାରର ଅପରାଧିକ କାର୍ଯ୍ୟକଳାପ ମଧ୍ୟ ସିଏ କରିଥିଲେ। ଯେମିତିକି ଉଦାହରଣ ସ୍ୱରୂପ, ଯେଉଁ ପଞ୍ଜାବ ପୋଲିସର ହେଡ଼କ୍ୱାର୍ଟର ମୋହାଲିଠାରେ ମେ 2022ରେ ଏକ ଆକ୍ରମଣ କରାଯାଇଥିଲା ଏବଂ ଏହି ଯେଉଁ ଆକ୍ରମଣ ହୋଇଥିଲା, ଏହା ରକେଟ୍ ପ୍ରପେଲ୍ଡ ଗ୍ରେନେଡ୍ ବା ଆର୍ପିଜି ଦ୍ୱାରା ଆକ୍ରମଣ କରାଯାଇଥିଲା ଏବଂ ଏଇଥି ନେଇ ତାଙ୍କୁ ଏକ ବ୍ୟକ୍ତିଗତ ଆତଙ୍କବାଦୀ ଭାବରେ ଏହି ବର୍ଷ ଚାର୍ଜସିଟ୍ରେ ଦାଖଲ କରାଯାଇଛି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମସ୍ତ ପ୍ରକାରର ଏବେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ସେହିଭଳି ଯଦି ଆମେ ଡାଲା କଥା କହିବା, ଡାଲା କାନାଡ଼ାକୁ ଚାଲିଯାଇ ସେଠାରେ ଯେଉଁ ହରଦୀପ ସିଂ ନିଜ୍ଜର, ଯାହାକୁ ଗୁଳି କରି ମାରିଦିଆଯାଇଥିଲା ଖାଲିସ୍ତାନ ଟାଇଗର ଫୋର୍ସର, ତାହା ସଂସ୍ପର୍ଶରେ ଆସି ସେଠାରେ ମଧ୍ୟ ଭାରତ ବିରୋଧୀ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ପାଇଁ ଏମାନଙ୍କର ପ୍ରଚେଷ୍ଟା ଜାରି ରହିଛି। ମୁଖ୍ୟତଃ କୁହାଯାଉଛି କି ଯେଉଁ ଉତ୍ତର ଭାରତରେ ଏମାନେ ଲୋକାଲ ଗ୍ୟାଙ୍ଗଷ୍ଟାରମାନଙ୍କୁ ମଧ୍ୟ ହାତ କରିଛନ୍ତି। ଏମାନଙ୍କ ଜରିଆରେ ଧମକ ଦେବା, ହତ୍ୟା କରିବା, ଲୁଟପାଟ କରିବା, ଜବରଦସ୍ତି ଟଙ୍କା ଆଦାୟ କରିବା, ଡ୍ରଗ୍ସ ବେପାର କରିବା ଆଦି ଇତ୍ୟାଦି ବ୍ୟାପକ କାର୍ଯ୍ୟକଳାପ ବା ଆତଙ୍କମୂଳକ କାର୍ଯ୍ୟକଳାପ ଏମାନେ ଚଳାଇଥିବା ମଧ୍ୟ ଜଣାପଡ଼ିଛି। କେବଳ ଏଇ ତିନି ଜଣ ନୁହଁ, ଏଭଳି ମିଶାମିଶି ପ୍ରାୟ 16 ଜଣଙ୍କୁ ମଧ୍ୟ ସାମିଲ କରାଯାଇଛି। ଏମାନଙ୍କୁ ପୋଲିସ ଅତି ସତର୍କତା ଭାବରେ ଯାଞ୍ଚ ଚଳାଇଛି, ଏମାନଙ୍କୁ ଖୋଜାଯାଉଛି ଏବଂ ବିଧିବଦ୍ଧ ଭାବରେ ଭାରତର ଆଇନ ଅନୁଯାୟୀ ଏମାନଙ୍କୁ ତ ଦଣ୍ଡିତ କରାଯିବାର ସମସ୍ତ ପ୍ରକାର ପ୍ରୟାସ କରାଯିବ, କିନ୍ତୁ ଏହା ପୂର୍ବରୁ ଏମାନଙ୍କର ଖୋଳତାଡ଼ ହେବା ମଧ୍ୟ ଏବେ ଆରମ୍ଭ ହୋଇଯାଇଛି। ଏପରିକି ଏକ ଟିମ୍ ବିଦେଶ ଗସ୍ତରେ ସମ୍ଭବତଃ ଯାଇସାରିଥିବ ବା ବିଦେଶରେ ଏମାନଙ୍କର ଖୋଜ ଖବର କେମିତି ନିଆଯିବ, ବିଦେଶରେ ଏମାନେ କରୁଛନ୍ତି କ'ଣ, କେମିତି ଭାବରେ ଏମାନେ ଟଙ୍କା ସବୁ ଏକାଠି କରି ସିଧାସଳଖ ଭାରତ ବିରୋଧୀ କାର୍ଯ୍ୟକଳାପରେ ନିୟୋଜିତ କରୁଛନ୍ତି, ଭାରତ ଭିତରେ ଯେଉଁମାନେ ଏମାନଙ୍କର ଗ୍ୟାଙ୍ଗ ସଦସ୍ୟ, ଏମାନଙ୍କ ପାଖରେ କେଉଁ ବାଟରେ ଟଙ୍କା ପହଞ୍ଚୁଛି, ଟଙ୍କା କେମିତି ଏକଜୁଟ କରାଯାଉଛି ଏବଂ କେଉଁ ବାଟରେ ଭାରତ ଭିତରେ ପହଞ୍ଚିବାର ବାଟ କରାଯାଉଛି, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ନେଟୱାର୍କ କାମ କରୁଛି ଆଦି ଇତ୍ୟାଦି ବିଷୟରେ ଏକ ବ୍ୟାପକ ଖୋଳତାଡ଼ର ପ୍ରକ୍ରିୟା ଆରମ୍ଭ କରିଦେଇଛି ଏନ୍ଆଇଏ। ତେଣୁ ମୋଟାମୋଟି ଏନ୍ଆଇଏର ଚାର୍ଜସିଟ୍ରେ ଏବେ ସିଧାସଳଖ ଖାଲିସ୍ତାନୀ ଆତଙ୍କବାଦୀମାନଙ୍କ କାର୍ଯ୍ୟକଳାପ ଏବଂ ଏଥିସହ ପାକିସ୍ତାନର ଆଇଏସ୍ଆଇର କ'ଣ ସମ୍ପର୍କ ରହିଛି, ଏନେଇ ମଧ୍ୟ ଏହି ଚାର୍ଜସିଟ୍ରେ କିଛି ଖୁଲାସା ହୋଇଥିବାର ଜଣାପଡ଼ିଛି। ତେବେ ଆଗକୁ ଚାଲି ଏନ୍ଆଇଏ ଯେଉଁ ସକ୍ରିୟ ହଠାତ୍ ହୋଇଛି ଏମାନଙ୍କୁ ଦମନ କରିବା ପାଇଁ, ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଅପରେସନ୍ କେମିତି ଜାରି ରହିଛି, କେଉଁ କେଉଁମାନେ ଏବେ ଏହି ବଳୟ ଭିତରକୁ ଟାଣି ହେଉଛନ୍ତି, ଏହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।